ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆଉ ଗୋଟେ ଶ୍ରାବଣ ମାସର ସୋମବାର ସ୍ପେଶାଲ ଥାଳି ନେଇକି ଆସିଛି। ଆଉ ଆପଣ ଦେଖିଦିଅନ୍ତୁ ମୁଁ କ'ଣ କ'ଣ ବନେଇଛି। ଫଟୋ ଦେଖିକି ଜାଣିପାରୁଛନ୍ତି କି ନାହିଁ? ଯଦି ଜାଣିପାରୁନାହାନ୍ତି, କଣ୍ଟିନ୍ୟୁ କରନ୍ତୁ। ବହୁତ ଇଜିଲି, ବହୁତ କମ୍ ଟାଇମିଂରେ ଏଇ ଥାଳିଟା ଆମେ ପ୍ରିପେୟାର କରିଛେ। ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରିପାରେସନ୍।
ଶ୍ରାବଣ ମାସର ଥାର୍ଡ଼ ସୋମବାର ସ୍ପେଶିଆଲ ମୁଁ ଯାହା ଯାହା ବନାଉଛି, ତା ଭିତରେ ଏଇଟା ହେଉଛି ଫାର୍ଷ୍ଟ, ମୁଁ ଏଥିରେ ଆରମ୍ଭ କରୁଛି। ଆଉ ପ୍ରଥମେ ଆମେ ଟିକେ ମିଠା ଡାଲି ବନେଇଦେବା, କାରଣ ଡାଲିଟା କୁକ୍ କରିସାରିଲା ପରେ ହିଁ ମୁଁ ଏଇ ପ୍ରେସର କୁକର୍ରେ ଭାତଟା ବନେଇବି। ସେଥିପାଇଁ ମୁଁ ପ୍ରଥମେ ଡାଲିଟା ବନାଉଛି। ଡାଲି ବନେଇଲା ବେଳକୁ ଆମେ ପକାଇଦେବା ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ପକାଇଦେବା। ଏଇଠି ଦେଖନ୍ତୁ, ମୁଁ ଟିକେ ଅଦାକୁ ଗ୍ରେଟ୍ କରିକି ରଖିଛି, ତାକୁ ପକାଇ ଦେଉଛି। ସ୍ୱାଦ ଅନୁସାରେ ଗୁଡ଼ ପକାଇ ଦିଅନ୍ତୁ। ଏବେ ଆମେ ଲିଡ୍ ବନ୍ଦ କରିବା ଆଉ ଏଇଟାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଫୁଲକୋବି ତରକାରୀ ପାଇଁ ପ୍ରଥମେ ଆମେ ମସଲା ରେଡ଼ି କରିଦେବା। ସେଥିପାଇଁ ମୁଁ ଏଇଠି ଟିକେ ତେଲ ପକାଉଛି। ଏଇ ମସଲାରେ ଆମେ ଟିକେ ଜିରା ପକାଇଦେବା। ଏଇଠି ହେଉଛି ଡାଲଚିନି ଖଣ୍ଡ, ଏଇଠି ହେଉଛି ଗୁଜୁରାତି, ଆଉ ଦେଖନ୍ତୁ ଏଇଠି ମୁଁ ଦୁଇ ତିନିଟା ଗୋଲମରିଚ ନେଇଛି। ଆଉ ଏଇଠି ମୁଁ ନେଇଛି ଦେଖନ୍ତୁ ଟିକେ ଅଦା, କାଜୁ, ଦୁଇଟା ଟମାଟରକୁ କାଟିକି ନେଇଛି। ଏଥିରେ ଆମେ ପକାଇଦେବା ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଆଉ ବର୍ତ୍ତମାନ ମୁଁ ଟିକେ ପାଣି ବି ଦେଇଦେବି ଏଥିରେ, ଯାହାଫଳରେ ଆପଣଙ୍କର ଗୁଣ୍ଡ ମସଲାଟା ବିଲକୁଲ ବି ପୋଡ଼ିବନି। ଆଉ ଏବେ ଆମେ ଏହାକୁ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଯେମିତିକି ଆମର ଏଇ ଟମାଟୋଟା ଟିକେ ସଫ୍ଟ ହେଇ ଆସିବ। ଆଉ ଏବେ ଆମେ ଚେକ୍ କରିବା ଆମର ଟମାଟୋଟା ନରମ ହେଲାଣି କି ନାହିଁ। ଟମାଟୋଟା ତ ନରମ ହେଇସାରିଛି, ତାର ଯେଉଁ ଟିକେ ପାଣି ଅଂଶ, ଖଟା ଅଂଶଟା ଅଛି, ସେଟା ଟିକେ ମରିଗଲା ପରେ ଆମେ ଏହାକୁ ଗ୍ରାଇଣ୍ଡ କରିଦେବା। ଆଉ ଏଠି ମୁଁ ଗୋଟା ଧନିଆ ପକେଇନି, ଧନିଆ ଗୁଣ୍ଡ ପକେଇଲି। ଆପଣ କିନ୍ତୁ ଯଦି ଆପଣଙ୍କ ପାଖରେ ଗୋଟା ଧନିଆ ଅଛି, ଦେନ୍ ଗୋଟା ଧନିଆ ଆଡ଼୍ କରନ୍ତୁ, ତେବେ ଏଇ ତରକାରୀର ଟେଷ୍ଟଟା ଆହୁରି ଭଲ ଆସିବ। ମୋ ପାଖରେ ଗୋଟା ଧନିଆ ନଥିଲା ତ ମୁଁ ଗୁଣ୍ଡ ମସଲାରେ ଆଡ଼ଜଷ୍ଟ କରିଦେଲି। ଆପଣ ଦେଖିପାରୁଥିବେ ନା, ଆମର ଏଇଠି ମସଲାର ଗ୍ରେଭିଟା ଭଲ ଭାବରେ ରେଡ଼ି ହେଇସାରିଲାଣି ଆଉ ଯେଉଁ ଖଟା ସ୍ମେଲଟା ଥିଲା ସିଏ ବି ପଳେଇଲାଣି। ତ ବର୍ତ୍ତମାନ ଏହାକୁ ଆମେ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା, ତାପରେ ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ସେଥିପାଇଁ ମୁଁ ଡାଇରେକ୍ଟ ଏହାକୁ ବ୍ଲେଣ୍ଡିଂ ଜାର୍କୁ ଟ୍ରାନ୍ସଫର୍ କରୁଛି। ଥଣ୍ଡା ହେଲା ପରେ ହିଁ ଗ୍ରାଇଣ୍ଡ କରିବେ, ନହେଲେ ପୁରା ବାହାରି ଯିବ। ଯଦି ଆପଣ ସେମିତି ଗ୍ରାଇଣ୍ଡ କରୁଛନ୍ତି, ବହୁତ ଡେଞ୍ଜର ହେବ ସେମିତି କରିବେ ଯଦି। ବର୍ତ୍ତମାନ ଏଇ କଡ଼େଇରେ ଆମେ ବନେଇବା ଆଉ ଗୋଟେ ଆଇଟମ୍। ଏବେ ମୁଁ ପକାଉଛି ଟିକେ ତେଲ। ବର୍ତ୍ତମାନ ଏଇ ତେଲରେ ଆମେ ଭଲ ଭାବରେ ଭାଜିଦେବା ଫୁଲକୋବିକୁ।
କୋବି ଭାଜିବା ଆଗରୁ ଆମେ ଟିକେ ଆଳୁକୁ ଭାଜିଦେବା। ଆଳୁକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ଦିଅନ୍ତୁ।
ଆପଣ ଦେଖିପାରୁଥିବେ ଆଳୁଟା ଆମର ଲାଇଟ୍ ବ୍ରାଉନ୍ କଲର୍ ଦେଖାଗଲାଣି। ବର୍ତ୍ତମାନ ଏଟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ଫୁଲକୋବିକୁ ପୁରା ଟିକେ ଉଷୁମ ପାଣିରେ ଫୁଟେଇକି ରଖିଛି, ତାକୁ ଭାଜିଦେବି। ଏ ଫୁଲକୋବିକୁ ଭାଜିଲା ବେଳେ ଆପଣ ଟିକେ ପକାଇ ଦିଅନ୍ତୁ ଲୁଣ। ବର୍ତ୍ତମାନ ଏ ଫୁଲକୋବିକୁ ମୁଁ ସେପଟେ ଗ୍ୟାସକୁ ଟ୍ରାନ୍ସଫର୍ କରିଦେଉଛି। ଏବେ ଆମେ ଚେକ୍ କରିବା ଆମର ଡାଲିଟା ସିଝିଲାଣି କି ନାହିଁ। ଆଉ ଆପଣ ଦେଖନ୍ତୁ, ଡାଲିଟା ଆମର ପୁରା ପରଫେକ୍ଟ ଟେକ୍ସଚରରେ ଅଛି। ଆଉ ଡାଲିଟା ଏମିତି ହିଁ ଦାନା ଦାନା ରହିଥିବା ଦରକାର। ବର୍ତ୍ତମାନ ଏହାକୁ ଆମେ ବଘାରି ଦେବା। ବର୍ତ୍ତମାନ ଏଇ ପ୍ରେସର କୁକରରେ ଆମେ ଡାଲିଟା ବଘାରି ଦେବା।
ବଘାରିଲା ବେଳକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖନ୍ତୁ, କାରଣ ଆମେ ଏଇଟାକୁ ପୁରା ଘିଅରେ ବଘାରିବା। ଏଥିରେ ମୁଁ ପକାଇବି ଶୁଖିଲା ଲଙ୍କା, ଜିରା, ଆଉ ଯେଉଁ ଅଦା କୋରା ରଖିଛି ତାକୁ ପକାଇଦେବି। ଆଉ ଛୋଟ ଖଣ୍ଡ ତେଜପତ୍ର ପକାଉଛି। ଏବେ ଆମେ ସିଝେଇକି ରଖିଥିବା ଡାଲି ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ବି ଟିକେ ବନ୍ଦ କରିଦିଅନ୍ତୁ। ଆପଣ ଦେଖନ୍ତୁ, ଆମର ମିଠା ଡାଲି ପୁରାପୁରି ରେଡ଼ି ହେଇଗଲା। ଆପଣଙ୍କୁ ଗୋଟେ ଛୋଟ ଟିପ୍ସ ଦେବି। ଏମିତି ଫୁଲକୋବି ଯେତେବେଳକୁ ବି ଆପଣ ତରକାରୀ ବନାଉଛନ୍ତି, ଆଉ ବେସିକାଲି ବିନା ପିଆଜ ରସୁଣର, ଆଉ ଆକୁ ଭାଜିଲା ବେଳକୁ ଆପଣ କ'ଣ କରିବେ ଜାଣନ୍ତୁ, ଟିକେ ପକାଇ ଦିଅନ୍ତୁ କର୍ଣ୍ଣଫ୍ଲୋର୍। ଟିକେ ଆପଣ କର୍ଣ୍ଣଫ୍ଲୋର୍ ପକାଇଦେବେ, ଯାହାଫଳରେ ଆପଣଙ୍କର ତରକାରୀର ଗ୍ରେଭିଟା ବହୁତ ଭଲ ଆସିବ। ପରେ ବି ପକାଇ ପାରିବେ, ବଟ୍ ମୋର ଟ୍ରିକ୍ ହେଉଛି ମୁଁ ଏମିତି ଭାଜି ଦିଏ ଟିକେ କର୍ଣ୍ଣଫ୍ଲୋର୍କୁ। ଆମର ଫୁଲକୋବିଟା ଭାଜି ସାରିଲାଣି। ବର୍ତ୍ତମାନ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଫୁଲକୋବି ଭାଜି ହେଇଗଲା, ଆଳୁ ଭାଜି ହେଇଗଲା, ମସଲା ବି ରେଡ଼ି ହେଇସାରିଲାଣି। ବର୍ତ୍ତମାନ ମୁଁ ଟିକେ ପ୍ରଥମେ ଭାତ ବସାଇ ଦେଉଛି ପ୍ରେସର କୁକର୍ରେ, ତାପରେ ଆମେ ଆରାମସେ ତରକାରୀ କରିବା। ତ ମୁଁ ପ୍ରଥମେ ପ୍ରେସର କୁକର୍ ଟିକେ ବସାଇ ଦିଏ। ଏବେ ମୁଁ ଘିଅ ଭାତ ବନେଇବି। ଏତେ ଯଦି ଆଇଟମ୍ ବନାଉଛି ତ ଜଲ୍ଦି ଜଲ୍ଦି ବନେଇବାର ଅଛି, ସେଥିପାଇଁ ମୁଁ ମାନେ ଟିକେ ମାଇଣ୍ଡ ଖର୍ଚ୍ଚ କରିକି ଏପଟ ସେପଟ କରିକି ଜଲ୍ଦି ଜଲ୍ଦି କୁକ୍ କରୁଛି। ତ ଆଜି ଆମେ ଘିଅ ଭାତ ବନେଇବା, ସେଥିପାଇଁ ମୁଁ ଜଷ୍ଟ ଅଳ୍ପ ଟିକେ ରିଫାଇଣ୍ଡ ତେଲ ଦେବି ଆଉ ବାକି ପୁରା ଘିଅ ଦେବି। ଆଉ ଏଠି ମୁଁ ପକାଇ ଦେଉଛି ତେଜପତ୍ର, ଡାଲଚିନି, ଗୁଜୁରାତି, ଷ୍ଟାର ଫୁଲ, ଜିରାଟା ଲେଟ୍ରେ ପକାଇବେ, ଟିକେ କାଜୁ ପକାଇ ଦିଅନ୍ତୁ। ଆଉ ଏଠି ମୁଁ ଟିକେ ପକାଉଛି ଗୋଲମରିଚ। ଏବେ ପକାଇବା ଜିରା। ସବୁ ଭଲ ଭାବରେ ଭାଜି ସାରିଲାଣି। ଏବେ ମୁଁ ଏଠି ଦେଖନ୍ତୁ ଅରୁଆ ଚାଉଳକୁ ଧୋଇକି ରଖିଛି, ତାକୁ ପକାଇଦେବି। ଆଉ ଯେତିକି ଚାଉଳ ନେବେ ତାର ଡବଲ ପାଣି ନେବେ, ସେଇଟା ତ ଆପଣ ଭଲସେ ଜାଣିଛନ୍ତି। ତ ବର୍ତ୍ତମାନ ମୁଁ ଏଥିରେ ପାଣି ପକାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଆମେ ଲିଡ୍ ବନ୍ଦ କରିଦେବା ଆଉ ଏଇଟାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ଆଉ ବର୍ତ୍ତମାନ ଚାଲନ୍ତୁ ଆମେ ତରକାରୀ ରୋଷେଇ କରିବା ଷ୍ଟାର୍ଟ କରିବା। ଏଟାକୁ ସେପଟେ ଗ୍ୟାସ୍କୁ ଟ୍ରାନ୍ସଫର୍ କରୁଛି। ବର୍ତ୍ତମାନ ଆମେ ଆଉ ଟିକେ ତେଲ ପକାଇଦେବା, ତେଜପତ୍ର ପକାଇଦେବା, ଆଉ ଯେଉଁ ଏ ମସଲା ବାଟିକି ରଖିଥିଲେ ତାକୁ ବି ପକାଇଦେବା। ବର୍ତ୍ତମାନ ଏଇ ମସଲାକୁ ଆମେ ଭଲ ଭାବରେ କଷିଦେବା। ଆପଣ ମସଲାକୁ ଭଲ ଭାବରେ କଷି ଦିଅନ୍ତୁ, ତାପରେ ମୁଁ ଆଗକୁ ଆପଣଙ୍କୁ ଦେଖେଇବି କ'ଣ କରିବାର ଅଛି। ଆଉ କଷିଲା ବେଳକୁ ଅଳ୍ପ ଅଳ୍ପ ପାଣି ଦେଉଥିବେ, କାରଣ କାଜୁ ପକାଉଛନ୍ତି, ସେଥିପାଇଁ ତଳେ ଲାଗିବାର ଚାନ୍ସେସ୍ ଅଛି। ଆଉ ମଝି ମଝିରେ ଆକୁ ଟିକେ ଗୋଳଉ ବି ଥିବେ। ବର୍ତ୍ତମାନ ମୁଁ ଏଠି ଲିଡ୍ ବନ୍ଦ କରିକି କିଛି ସମୟ କୁକ୍ କରିବି। ଆମର ମସଲାଟା ଭଲ ଭାବରେ କୁକ୍ ହେଇସାରିଲାଣି। ବର୍ତ୍ତମାନ ଏଥିରେ ଆମେ ଫୁଲକୋବି ଆଳୁ ପକାଇକି ଟିକେ ସମୟ ପାଇଁ କଷିଦେବା। ଏଠି ମୁଁ ଅଳ୍ପ ଟିକେ ଲୁଣ ପକାଉଛି, କମ୍ ପକାଇବେ, ଯେହେତୁ ଆମେ ଭାଜିଲା ବେଳକୁ ବି କୋବି ପକେଇଥିଲେ, ମସଲା ବାଟିଲା ବେଳକୁ ବି ପକେଇଥିଲେ। ଅଳ୍ପ ଟିକେ ପାଣି ପକେଇଦେବା ଆଉ ଏହାକୁ କଭର କରିକି ଗୋଟେ 2-3 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିକି ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏଇଠି ଆପଣ ଫୁଲକୋବି କଷିବାକୁ ବସେଇଛନ୍ତି, ତ ତା ଭିତରେ ଆମେ ଆଉ ଗୋଟେ ଜିନିଷ ରେଡ଼ି କରିଦେବା। ଏଇଠି ଦେଖନ୍ତୁ, ମୁଁ ମୁଗକୁ ଗୋଟେ ଅଧଘଣ୍ଟା ହେଲାଣି ବତୁରେଇକି ରଖିଛି। ତାକୁ ଜଷ୍ଟ ଗୋଟେ 5-10 ମିନିଟ୍ ବଏଲ୍ କରିଦେବି। ତାପରେ ଏଇଟାକୁ ଆମେ କୁକ୍ କରିବା। ମୁଁ କ'ଣ ଆଇଟମ୍ ବନେଇବି ଆପଣ ଜାଣିପାରିବେ। ଆଉ ମୁଗ କୁକ୍ କଲାବେଳକୁ ଟିକେ ଲୁଣ ପକାଇ ଦିଅନ୍ତୁ। ଏବେ ଆମେ ଲିଡ୍ ଓପେନ୍ କରିବା। ଆଉ ଇଏ ଆମର ଫୁଲକୋବି ଭଲ ଭାବରେ କଷି ହେଇସାରିଲାଣି। ବର୍ତ୍ତମାନ ମୁଁ ଏଥିରେ ଟିକେ ପକାଇ ଦେଉଛି କ୍ରିମ୍। ଆଉ ଏଠି ଦେଖନ୍ତୁ, ମୁଁ ଟିକେ କସୁରୀ ମେଥିକୁ କ୍ରଶ୍ କରିକି ପକାଇ ଦେଉଛି। ବର୍ତ୍ତମାନ ଏହାକୁ ମୁଁ ଆଉ 2-3 ମିନିଟ୍ କଭର୍ କରିକି କୁକ୍ କରିବି। ତାପରେ ଆମର ଫୁଲକୋବି ପୁରାପୁରି ରେଡ଼ି ହେଇଯିବ। 5 ମିନିଟ୍ସ ପରେ ମୁଁ ଏଠି ଲିଡ୍ ଓପେନ୍ କରୁଛି। ଆଉ ବର୍ତ୍ତମାନ ଆମର ଫୁଲକୋବି କଷା ପୁରାପୁରି ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା, ଆକୁ ଗୋଟେ ସାଇଡ଼୍ରେ ରଖିଦେବା। ଆଉ ଏବେ ଆମେ ଟିକେ ଚେକ୍ କରିଦେବା ଆମର ଭାତଟା ରେଡ଼ି ହେଲାଣି କି ନାହିଁ। ଆଉ ଇଏ ଦେଖନ୍ତୁ, ଆମର ଘିଅ ଭାତ ପୁରା ପରଫେକ୍ଟଲି କୁକ୍ ହେଇସାରିଛି। ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ବହୁତ ଟେଷ୍ଟି ଲାଗୁଛି ଲୁକ୍ଟା। ଆଉ ବର୍ତ୍ତମାନ ମୁଁ ଆକୁ ଜମା ବି ଗୋଳେଇବିନି। ଆମେ ପୁରା ମାନେ ଯେତେବେଳକୁ ଖାଇବା ସେତେବେଳେ ହିଁ ଏଟାକୁ ଇଏ କରନ୍ତୁ। ଏମିତି ହିଁ ସେ ଗରମରେ ପ୍ରେସର କୁକର୍ରେ ଥାଉ। ଏମିତି ହିଁ ଗରମରେ ଏଟାକୁ ପ୍ରେସର କୁକର୍ରେ ରଖିଦିଅନ୍ତୁ। ଆଉ ଆମର ଏପଟ ସାଇଡ଼୍ରେ ମୁଗ ତ ସିଝୁଛି, ମୁଁ ଆପଣଙ୍କୁ ଦେଖେଇବି ମୁଗ ଆମର କେତିକି ସିଝିବା ଦରକାର। ତା ପୂର୍ବରୁ ଆମେ ଆଉ ଗୋଟେ ରେସିପି ଜଲ୍ଦି ସେ ବନେଇଦେବା। ଆପଣ ଦେଖନ୍ତୁ, ମୁଗ ଆମର ଏତିକି କୁକ୍ ହେଇଛି। ଆଉ ଟିକେ କୁକ୍ ହେଲା ପରେ ଆମେ ଗ୍ୟାସଟା ବନ୍ଦ କରିଦେବା। ଆଉ ଯେଉଁ ଏଇ ପ୍ୟାନ୍ଟା ମୁଁ ଗରମ କରୁଛି, ଏଥିରେ ମୁଁ ପକେଇବି ଅଳ୍ପ ଟିକେ ଘିଅ। ଅଳ୍ପ ଟିକେ ଜିରା ପକାଇଦେବା। ଅଳ୍ପ ଟିକେ କସୁରୀ ମେଥି ପକାଉଛି। ଆଉ ଏଠି ଦେଖନ୍ତୁ, ମୁଁ ଆଳୁକୁ ସିଝେଇକି ରଖିଥିଲି, ତାକୁ ବି ପକାଇଦେବି। ଏଇ ଆଳୁକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ଯେମିତିକି ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବ। ଆଉ ଏବେ ଆମେ ଏଥିରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ ସବୁ ପକାଇଦେବା। ଆଉ ଏଇ ରେସିପିଟା ମାନେ ବିଲିଭ୍ କରିବେନି, ବହୁତ ଟେଷ୍ଟି ଲାଗେ। ଆପଣ ଘିଅରେ ଆକୁ ବନାନ୍ତୁ। ଅଳ୍ପ ଟିକେ ମୁଁ ଲୁଣ ପକାଉଛି ଏଠି। ଆଉ ଏବେ ମୁଁ ଅଳ୍ପ ଟିକେ ପାଣି ସ୍ପ୍ରିଙ୍କଲ୍ କରିବି। ଆଉ ଆକୁ କଭର୍ କରିକି ଆମେ 2 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିଦେବା। ଲିଡ୍ ଓପେନ୍ କରିବା। ଫାଇନାଲି ଆମେ ଟିକେ ପକାଇଦେବା ଜିରା ଲଙ୍କା ଗୁଣ୍ଡ, ଆଉ ଟିକେ ଏଠି ଘିଅ ପକାଇଦେବା। ଆଉ ଜଷ୍ଟ ଟିକେ ଭାଜି ଦିଅନ୍ତୁ, ଆଉ ବେଶୀ ଭାଜିବେନି। ହେଇଗଲା ଆମର ଏଇ ଯେଉଁ ମସଲା ଦିଆ ଆଳୁ ଭଜା ପୁରାପୁରି ରେଡ଼ି ହେଇଗଲା। ବର୍ତ୍ତମାନ ଫାଇନାଲି ଆମର ଆଉ ଗୋଟେ ଜିନିଷ ରହିଗଲା, ସେଇଟା ହେଉଛି ଶାଗ ଭଜା। ଆଉ ମୁଁ ତା ଆଗରୁ ଆପଣଙ୍କୁ ଦେଖେଇଦେବି ଆମର ମୁଗଟା କେତିକି ସିଝିଲା। ବର୍ତ୍ତମାନ ଏଇଟାକୁ ମୁଁ ଖାଲି କରିଦେଉଛି ଟିକେ। ଆଉ ଏଇ ଦେଖନ୍ତୁ, ଆମର ମୁଗ ଏମିତି ସିଝିବା ଦରକାର। ବର୍ତ୍ତମାନ ଏଇ ପ୍ୟାନ୍ରେ ଆମେ ପକାଇଦେବା ଟିକେ ତେଲ। ଆଉ ଏଥିରେ ପକାଇଦେବା ଆମେ ଜିରା, ଶୁଖିଲା ଲଙ୍କା। ଆଉ ଏଥିରେ ମୁଁ ପକାଇ ଦେଉଛି ପାଳଙ୍ଗ ଶାଗ।
ଆପଣ ଚାହିଁଲେ ସଜନା ଶାଗ, ଖଡ଼ା ଶାଗ ୟୁଜ୍ କରିପାରିବେ, ବଟ୍ ମୁଁ ଆଜି ପାଳଙ୍ଗ ଶାଗ ବନାଉଛି। ଆଉ ଏବେ ଯେଉଁ ବର୍ଷା ସିଜନ୍ ଚାଲିଛି, ସବୁ ପ୍ରକାର ଶାଗ ପୁରା ଫ୍ରେଶ୍ ଫ୍ରେଶ୍ ଆସୁଛି, ତ ମୁଁ ଭାବିଲି ଆଜି ପାଳଙ୍ଗ ଶାଗଟା ବନେଇବା। ଆଉ ଏଇଠି ଯେଉଁ ମୁଗଟାକୁ ମୁଁ ସିଝେଇକି ରଖିଥିଲି, ତାକୁ ବି ପକାଉଛି। ଏଥିରେ ଟିକେ ଲଙ୍କା ଗୁଣ୍ଡ ପକାଇ ଦିଅନ୍ତୁ ଆଉ ଅଳ୍ପ ଟିକେ ଏଇଠି ପକାଇଦେବା ଜିରା ଲଙ୍କା ଗୁଣ୍ଡ। ଗୋଟେ ଥର ପକାଇକି ଖାଇକି ଦେଖନ୍ତୁ, ବହୁତ ହି ଭଲ ଲାଗିବ। ଆଉ ଏଇଠି ମୁଁ ଟିକେ ପକାଉଛି ଘିଅ। ଏଟାକୁ ଜଷ୍ଟ 1-2 ମିନିଟ୍ ପର୍ଯ୍ୟନ୍ତ ଭାଜି ଦିଅନ୍ତୁ। ବର୍ତ୍ତମାନ ଆମେ ଲିଡ୍ ଓପେନ୍ କରିବା ଆଉ ଆମର ଏଇଠି ପାଳଙ୍ଗ ଶାଗ ମୁଗ ପୁରାପୁରି ରେଡ଼ି ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଆମେ ପ୍ଲେଟିଂ ଷ୍ଟାର୍ଟ କରିବା। ପ୍ରଥମେ ଆମେ ସର୍ଭ କରିବା ଘିଅ ଅନ୍ନ। ବର୍ତ୍ତମାନ ମୁଁ ଏଇଠି ସର୍ଭ କରୁଛି ଆମର ମିଠା ଡାଲି। ଏବେ ମୁଁ ସର୍ଭ କରୁଛି ଏଇଠି ଆମର ଫୁଲକୋବି। ଶାଗ ମୁଗ। ଏବେ ଆମେ ଏଇଠି ସର୍ଭ କରିବା ଆଳୁ ମସଲା। ଆଉ ଏଠି ମୁଁ ସର୍ଭ କରୁଛି କାକୁଡ଼ି ଆଉ ଦହି। ଫାଇନାଲି ଆମେ ସର୍ଭ କରିଦେବା। ଏଠି ହେଉଛି ଆମ୍ବ।
ଘିଅର ଫ୍ଲେଭରରେ ଯେଉଁ ଏଇ ଅରୁଆ ଅନ୍ନଟା ପ୍ରିପେୟାର ହେଇଛି, ସେଇଟା ଆପଣଙ୍କୁ ଭଲ ଲାଗିଲା କି ନାହିଁ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଏ ରେସିପି ସବୁ ସୋମବାର ଦିନ ଟ୍ରାଏ କରନ୍ତୁ। ଆଉ ଯଦି ଭଲ ଲାଗିଲା, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.